ଛାତ୍ରୀକୁ ଅଶାଳୀନ ବ୍ୟବହାର କରି ମାଡ଼ ଖାଇଲେ ଶିକ୍ଷକ, ଥାନାରେ ଅଟକ ରସିକିଆ ହିନ୍ଦୀ ମାଷ୍ଟର। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ଝାଟିଅଡ଼ା ପଞ୍ଚାୟତ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ବାରମ୍ବାର ତାଗିଦ ସତ୍ତ୍ୱେ ସୁଧୁରୁ ନଥିଲେ ସାର୍। ବରଯାତ୍ରୀ ଗାଡ଼ି ଓ ବାଇକ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ 14 ଜଣ ଯାତ୍ରୀ ଗୁରୁତର। ବୌଦ୍ଧ ପୁରୁଣା କଟକ ଥାନା ଭୈରବୀ ମନ୍ଦିର ନିକଟରେ ଦୁର୍ଘଟଣା। ବୀରମହାରାଜପୁରରୁ ଶାଳକଟାକୁ ଆସୁଥିଲେ ବରଯାତ୍ରୀ। କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କବ୍ଜାରେ ଲେଡି ନିଶା ମାଫିଆ। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଇମାପଡ଼ା ଅଞ୍ଚଳର ଅସ୍ମା ବେଗମ ନିଜ ଘରେ କରୁଥିଲେ ଧଳା ଜହର ବେପାର। ହୋଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା, ମରଣାନ୍ତକ ଆକ୍ରମଣ, ଯୁବକ ମୃତ। ବାଲେଶ୍ୱର ବଙ୍କା ଖଜୁରୀ ନିକଟରେ ହୋଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସୁଣ୍ଡିବାଙ୍କ ଛକରେ ଗୁଳିକାଣ୍ଡ ଘଟଣା। ନିଜକୁ ନିଜେ ଗୁଳି ମାରିଥିଲେ ସାଗର ବେହେରା, ଦୁଇ ସହଯୋଗୀ ଗିରଫ। ନିଜ ଗ୍ୟାଙ୍ଗ ସହ ଅପରାଧ ଯୋଜନା କରୁଥିବା ବେଳେ ଅସାବଧାନତାରୁ ନିଜ ବନ୍ଧୁକରୁ ଫୁଟିଥିଲା ଗୁଳି। ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଦୁଇ ଜଣ। ବାଲେଶ୍ୱର ପୋଲିସ ଲାଇନ୍ ଛକ ରାସ୍ତାରେ ଅଘଟଣ। ରେମୁଣା ଭୀମପୁରରୁ ଆଇଟିଆଇ ଛକକୁ ଯିବାବେଳେ ବ୍ୟାଟେରୀ କାରରେ ଲାଗିଲା ନିଆଁ। ବେଆଇନ ମାଛ ଧରୁଥିବା ବେଳେ ବନ କର୍ମଚାରୀଙ୍କ ଚଢ଼ଉ, 9 ଜଣ ଗିରଫ। ଟ୍ରଲର, ଫିସ୍ ଫାଇଣ୍ଡର, 10ଟି ଜାଲ ଓ 2 କ୍ୱିଣ୍ଟାଲ ମାଛ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଚାଲିଥିଲା ମାଛଧରା। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ କେ ଗାଁ ବନାଞ୍ଚଳ ନାଗେଶ ସଂରକ୍ଷିତ ନକଟିକାନି ଜଙ୍ଗଲରେ ନିଆଁ। ଦିନ ଦ୍ୱିପହରରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁକୁ ଆୟତ୍ତ ପାଇଁ ଲାଗିଛି ବନ ବିଭାଗ ଓ ଅଗ୍ନିଶମ ବିଭାଗ। ନରସିଂହପୁର ଥାନା ବନ୍ଦହୁଡ଼ା ପଞ୍ଚାୟତ ବରକୋଳି ବିଦ୍ୟାଳୟ ନିକଟରୁ ଟ୍ରାନ୍ସଫର୍ମର ଚୋରି। ବିଳମ୍ବିତ ରାତିରେ ବାଇକ୍ରେ ଆସି ଚୋରି କରିନେଲେ କଏଲ। ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ଏବଂ ବରଗଡ଼ ଭେଡ଼େନ ଥାନା ଭାଲୁପାଲି ଗ୍ରାମରେ ଛୁଆ ଚୋରକୁ ଧରିଲେ ଗାଁ ଲୋକ। ଧରାପଡ଼ିବା ପରେ ସତ ଓଗାରିଲା ଚୋର, ଅନ୍ୟ 4 ଜଣ ଫେରାର। ଛୁଆ ଚୋରି କରି ସମ୍ବଲପୁରରେ ବିକ୍ରି କରିଥିବାର ଥିଲା ଯୋଜନା। ଗୋଟିଏ ଛୁଆର ମୂଲ୍ୟ 50,000 ଟଙ୍କା।